ବିଦ୍ୟାର୍ଥୀ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହେଲା ଯୁବବର୍ଗଙ୍କ ଉପରେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶର ପ୍ରଭାବ ସମ୍ପର୍କିତ ଆଲୋଚନାଚକ୍ର। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିଦ୍ୟାର୍ଥୀ ଫାଉଣ୍ଡେସନର ଏକାଦଶ ବାର୍ଷିକ ଉତ୍ସବ ପାଳନ ଅବସରରେ ଅଭିଭାବକ ସମ୍ମିଳନୀ ସ୍ଥାନୀୟ ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯୁବମାନସଙ୍କ ନୈତିକ ମୂଲ୍ୟବୋଧ, ଶିକ୍ଷା ଓ ଚରିତ୍ର ଗଠନରେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶର ପ୍ରଭାବ ସମ୍ପର୍କରେ ଏକ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ବିଶିଷ୍ଟ ସାରସ୍ୱତ ସଂଗଠକ କବି ପ୍ରଶାନ୍ତ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ସ୍ୱାମୀ ବିବେକାନନ୍ଦଙ୍କ ମାର୍ଗଦର୍ଶନଯୁକ୍ତ ବିବେକ ହିଁ ବିଜ୍ଞାନ ବୋଲି ଅଭିହିତ କରିଥିଲେ। ଶ୍ରଦ୍ଧା ଓ ସମ୍ବେଦନଶୀଳତା ମଣିଷର ବିବେକରୁ ଜନ୍ମ ନିଏ। ବିବେକାନନ୍ଦଙ୍କ ବିବେକ ଜ୍ଞାନମୟ ଥିଲା, ତେଣୁ ମାନବିକତାର ସ୍ୱର ତାଙ୍କ ଜୀବନରୁ ଝଙ୍କୃତ ହେଉଥିଲା ବୋଲି କବି ଶ୍ରୀ ଦାସ କହିଥିଲେ।
ସବୁ ସମୁଦା ଭିତରେ ମୋତି ମିଳେ, ସବୁ କୋଇଲା ଭିତରେ ହୀରା ମିଳେନି, ସବୁ ଭୂଖଣ୍ଡ ଭିତରେ ମହାନ ଯୋଗୀ ଋଷି ସନ୍ଥମାନଙ୍କୁ ଖୋଜିଲେ ମିଳେନି। ଭାରତବର୍ଷ ଏମିତି ଏକ ଭୂଖଣ୍ଡ, ବିଶ୍ୱରେ ଏହି ଭୂଖଣ୍ଡ ପ୍ରସିଦ୍ଧ କେବଳ, ଆକର୍ଷଣୀୟ କେବଳ ଏ ଭାରତବର୍ଷର ଯୋଗୀ ସନ୍ନ୍ୟାସୀ ସନ୍ଥ ବହୁମାତ୍ରାରେ ବିଶ୍ୱକୁ ପ୍ରଭାବିତ କରିଛନ୍ତି। ଯେମିତି ଗୋଟିଏ ବିଶ୍ୱାସରେ ବିବେକାନନ୍ଦ ବିଶ୍ୱକୁ ଜୟ କରିବାକୁ ଚାହୁଁଥିଲେ।
ଦୈନିକ ଖବରକାଗଜ ସମ୍ବାଦର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜିତ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନାଦର୍ଶ ଓ ଯୁବ ସମାଜ ଉପରେ ତାହାର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଆଧ୍ୟାତ୍ମିକ ଚିନ୍ତାଧାରାରେ ମାନବିକତା ରକ୍ଷା ପାଇଁ ସ୍ୱାମୀଜୀଙ୍କ ଶିକ୍ଷା ସମସ୍ତଙ୍କ ପାଇଁ ସର୍ବଦା ପ୍ରେରଣାଦାୟୀ ହୋଇ ରହିଛି। ଯୁବବର୍ଗଙ୍କ ଚରିତ୍ର ଗଠନ ସହିତ ସାମାଜିକ କାର୍ଯ୍ୟ ପ୍ରତି ସେମାନଙ୍କୁ ପ୍ରେରିତ କରିବାରେ ସ୍ୱାମୀଜୀଙ୍କ ଆଦର୍ଶ ଯୁଗ ଯୁଗ ପାଇଁ ଉଜ୍ଜୀବିତ ହୋଇ ରହିବ ବୋଲି ଶ୍ରୀ ଚିରଞ୍ଜିତ ମତ ପ୍ରକାଶ କରିଥିଲେ।
ମୁଁ ଭାବେ ଗୋଟେ ଯେତେବେଳେ ଯେଉଁ ପ୍ରାରମ୍ଭ କାଳ, ଯେତେବେଳେ ଗୋଟେ ଶୈଶବ ଅବସ୍ଥା ପ୍ରତ୍ୟେକ ବ୍ୟକ୍ତିର, ସେତେବେଳେ ସମସ୍ତେ ଗୋଟେ ସକାରାତ୍ମକ ଭାବେ ଚିନ୍ତା କରନ୍ତି। ଅର୍ଥାତ୍ ଏଇଥିପାଇଁ ମୁଁ କହୁଛି ସକାରାତ୍ମକ ଭାବେ ଚିନ୍ତା କରନ୍ତି। ଗୋଟେ ପିଲାଟା ଯଦି ଛୋଟବେଳେ ବହୁତ ଭଲ ହୁଏ, ତାର ବୁଦ୍ଧି ବିଚାର, ତାର ଚାଲିଚଳନ ବହୁତ ଭଲ ହୁଏ ଏବଂ ଆମ ସମସ୍ତଙ୍କୁ ସ୍ପର୍ଶ କରେ, ଆମେ ସମସ୍ତେ କହୁ ଯେ ତୁଳସୀ ଦୁଇ ପତ୍ର ବାସିଲା ପରି ଏ ପିଲାଟା ନିଶ୍ଚୟ ବଡ଼ ହେଲେ ବହୁତ ବଡ଼ ମଣିଷ ହେବ। ଯେତେବେଳେ ସେ ପିଲାଟା ଦୁଷ୍ଟ ହୁଏ କିମ୍ବା ଆମକୁ ସେ ଦୁଷ୍ଟାମି ତାକୁ ଲାଗେ ନାଇଁ, ପିଲାବେଳେ ଯେଉଁମାନେ ଦୁଷ୍ଟ ହୁଅନ୍ତି କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ଆଉ ଭଲ ମଣିଷ ହେଇଯାଆନ୍ତି। ଏମିତି ଆମ ଭିତରେ ଗୋଟେ ଶିଶୁ ପିଲାମାନଙ୍କୁ ନେଇକରି ଗୋଟେ ସକାରାତ୍ମକ ଭାବନା ସମସ୍ତଙ୍କ ଭିତରେ ରହିଛି। କିନ୍ତୁ ବଡ଼ ହେଲା ପରେ କିଏ କ'ଣ ହବ ତା ସମୟ, ପରିସ୍ଥିତି ଏବଂ ଭାଗ୍ୟ ଉପରେ ଅନେକାଂଶରେ ନିର୍ଭର କରେ, ଯାହା ସ୍ୱାମୀ ବିବେକାନନ୍ଦଙ୍କ କ୍ଷେତ୍ର ହଉ କି ଆମମାନଙ୍କ କ୍ଷେତ୍ରରେ ତାହା ହିଁ ଘଟିଥିଲା।
ଭଦ୍ରକ ଜିଲ୍ଲା ଡଗରପଡ଼ାସ୍ଥିତ ବିବେକ ଭାରତୀ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସ୍ୱାମୀ ବିବେକାନନ୍ଦ ଦର୍ଶନ ପ୍ରଚାରକ ସ୍ୱାମୀ ଗଣେଶାନନ୍ଦ ଏଥିରେ ଅନ୍ୟତମ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ସ୍ୱାମୀଜୀଙ୍କ ଆଦର୍ଶର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟକ୍ତିତ୍ୱ ବିକାଶ, ଦୃଢ଼ ଆତ୍ମବିଶ୍ୱାସ ଓ କଠୋର ପରିଶ୍ରମ ଦ୍ୱାରା ଯୁବଗୋଷ୍ଠୀ ଅପାର ସଫଳତା ହାସଲ କରିପାରିବେ। ମାନବତାକୁ ଶକ୍ତିଶାଳୀ କରିବା ପାଇଁ ଶିକ୍ଷା ହିଁ ଏକମାତ୍ର ରାସ୍ତା। ମାନବ ସମାଜର ସେବା ପାଇଁ ଯୁବବର୍ଗ ସର୍ବଦା ଆଗଭର ହେବାକୁ ସ୍ୱାମୀ ଗଣେଶାନନ୍ଦ ପରାମର୍ଶ ଦେଇଥିଲେ। ବିଦ୍ୟାର୍ଥୀ ଫାଉଣ୍ଡେସନର ନିର୍ଦ୍ଦେଶକ ବିପ୍ଳବ ଦାସ ମହାପାତ୍ର ଏଥିରେ ପ୍ରାରମ୍ଭିକ ସୂଚନା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଫାଉଣ୍ଡେସନର ଶାଖା ମୁଖ୍ୟ ରବିରଞ୍ଜନ ସାମଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଞ୍ଜିତ ସାହୁ, ସୌମ୍ୟା ପାଣିଗ୍ରାହୀ, ନନ୍ଦରାୟ ଚୌଧୁରୀ, ରତ୍ନାକର ମହାରଣା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।